ମେଣ୍ଢାପୋଡ଼ି ନୀତି। ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ରାଜାଗ୍ନି ଉତ୍ସବ ବା ମେଣ୍ଢାପୋଡ଼ି ନୀତି ପାଳିତ ହୁଏ। ନୃସିଂହ ଅବତାରରେ ଭକ୍ତ ପ୍ରହ୍ଲାଦକୁ ହୋଲିକାଠାରୁ ଉଦ୍ଧାରର ସ୍ମୃତିରେ ଏହି ଅଗ୍ନି ଉତ୍ସବ ପାଳନ ହେଉଥିବାର ମନେ କରାଯାଏ। ଏହାକୁ ପ୍ରାୟତଃ ମେଣ୍ଢାପୋଡ଼ି ବା ମେଣ୍ଢା କୁଡ଼ିଆ ପୋଡ଼ି ଭାବରେ ମଧ୍ୟ ଲୋକମାନେ କହିଥାନ୍ତି। ଭଗବାନ ବିଷ୍ଣୁ ମେଢ୍ର ନାମକ ଅସୁରକୁ ବଧ କରି ତାର ଗୃହ ଦାହ କରିଥିବାରୁ ଏହାକୁ ମେଣ୍ଢାପୋଡ଼ି କହିବାର ଯଥାର୍ଥତା ମନେହୁଏ। ଏବେ କିଛି ବର୍ଷ ହେଲାଣି ଦୋଳଗୋବିନ୍ଦଙ୍କର ଏହି ଅଗ୍ନି ଉତ୍ସବକୁ ଦୋଳବେଦୀ ପରିସରରେ ମାରୱାଡ଼ି ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ହେଉଥିବାର ଲକ୍ଷ୍ୟ କରାଯାଉଛି। ଏହି ଦିନ ମଧ୍ୟାହ୍ନ ଧୂପ ପରେ ଦୋଳଗୋବିନ୍ଦଙ୍କ ସହିତ ଶ୍ରୀଦେବୀ ଓ ଭୂଦେବୀ ଦୋଳବେଦୀକୁ ଆସନ୍ତି। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହୋମ, ଶୀତଳ ଭୋଗ ମଣୋହି ପରେ ପୂଜାପଣ୍ଡା ଓ ମୁଦିରସ୍ତଙ୍କ ଦ୍ୱାରା ଅଗ୍ନି ସଂଯୋଗ ହୋଇଥାଏ। ଏହି ଦିନ ଦୋଳବେଦୀଠାରେ ମୁଦିରସ୍ତଙ୍କ ଦ୍ୱାରା ରାଜନୀତି ବନ୍ଦାପନାର ମଧ୍ୟ ନୀତି ରହିଅଛି। ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବ ଯଥା ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ମଧ୍ୟ ଏହି ରାଜାଗ୍ନିକୁ 7 ଥର ପ୍ରଦକ୍ଷିଣ କରିବା ପରେ ସ୍ୱମନ୍ଦିରକୁ ବାହୁଡ଼ି ଯାଆନ୍ତି।